ସିଧା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ କାଳୀ ଚରଣ ପଣ୍ଡା।
କାଳୀ ଚରଣ ପଣ୍ଡା, ବଢ଼ିଆ ନାଁଟି। ଆଚ୍ଛା, ହଉ, ଘର?
ଘର ହେଉଛି ବ୍ରହ୍ମପୁର।
ବ୍ରହ୍ମପୁର। ଆଜ୍ଞା, କ'ଣ ଅନୁଭୂତି?
ଅନୁଭୂତି ସାର୍, ମୁଁ ଆସିଥିଲି ଏବେ ମଳ ମାସରେ ଆସିଥିଲି, ମଳ ମାସରେ ଆସିଥିଲି ସାର୍। ଆପଣଙ୍କ ପାଖରେ ବି ମୁଁ ଅନୁଭୂତି କହିଥିଲି। ଆଉ ସେଇଦିନ ମାନେ ସାବିତ୍ରୀ ଅମାବାସ୍ୟା ଦିନ ସାର୍, ମୁଁ ଗୋଟେ ମେଡ଼ିସିନ ଖାଉଥିଲି ସାର୍ ମୋ ଗୋଡ଼ ଯୋଗୁଁ। ସେ ମେଡ଼ିସିନଟା ସାର୍ ଆଉ ମିଳିଲାନି। ନ ମିଳିବା ହେତୁ ସେଇ ରାତିରେ ସାର୍ ମୋର ଆଉ ପାଟି ବାଟେ ଏକା ନିଶ୍ୱାସ ଗଲା, ନାକ ବାଟେ ଆଉ ନିଶ୍ୱାସ ଗଲାନି ସାର୍। ସେଇଦିନଠୁ ମୁଁ ସେ ରାତିରେ ଆଜ୍ଞା ଜଗନ୍ନାଥକୁ ଇଏ କଲି, ଜଗନ୍ନାଥ ଯଦି ମାରିବେ ତମେ ମାରିବ, ନାଇଁ ରଖିବେ ବୋଲେ ରଖିବେ, ମାରିବେ ହେଲେ ମାରିବେ, ରଖିବେ ହେଲେ ରଖିବେ ବୋଲି କହିଲି ସାର୍। ସେଇଦିନଠୁ ଭଗବାନ ଜଗନ୍ନାଥ ମୋ ପ୍ରତି ଏଇ ପ୍ରକାର ଦୟା ହେଇ ମୁଁ ଆସ୍ତେ ଆସ୍ତେ କମେଇକିରି ମୁଁ ମାସକୁ 14,000 ଟଙ୍କା ମେଡ଼ିସିନ ସାର୍ ଖାଉଥିଲି। ବର୍ତ୍ତମାନ ଟଙ୍କା 400, 400, 450 ଟଙ୍କାରେ ମୋର ମାସ ଆଗ ହେଇଯାଉଛି। ଆଉ ଏତିକି କହୁଛି, ମୋର ସ୍ତ୍ରୀଙ୍କର ଆଜ୍ଞା ଟିକେ ଥାଇରଏଡ଼ ବେମାରୀ ଟିକେ ଅଛି ଆଉ ଗ୍ୟାସ୍ ବେମାରୀ ଟିକେ ଅଛି। ଆଉ ସେ ଜଗନ୍ନାଥକୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ତାଙ୍କୁ ଯଦି ସେତିକି ଭଲ କରିଦେବେ ବୋଇଲେ ମୋର ଏତିକି ମୋର ନିବେଦନ ସାର୍। ଆଉ ଗୋଟେ ମୋର ପୁଅଟେ, ଗୋଟେ କେଉଁଠି ବୋଉଟି ଗୋଟେ ମୋର ଇଏ ହେଇଗଲେ, ଇଏ ଝିଅ ବାହା ହେଇଗଲେଣି, ବଡ଼ ପୁଅ ବି ବାହା ହେଇଗଲେଣି ସାର୍। ଆଉ ଖାଲି ସାନ, ହଁ, ସାନ ପୁଅଟା ସାର୍ କେଉଁଠି ବାହା ହେଇଗଲେ ସାର୍ ମୋର ଆଉ 8 ମାସ ରହିଲା ମୋର ସର୍ଭିସ୍, ମୁଁ ରିଟାୟାର୍ଡ଼ ହେଇଯିବି ସାର୍। ମୋ 60 ବର୍ଷ ହେଇଯିବ। ଏତିକି କହୁଛି, ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି। କାଲିଠୁ ଆସିଲିଣି ସାର୍, କାଲି ଭଲ ଦର୍ଶନ ହେଲା, ଏବେ ବି ଭଲ ଦର୍ଶନ କରିକି ଆସିଲି।
ଏ କଥା ଆପଣ କହିଲେ, 14,000 ଟଙ୍କା ମାସକୁ ମେଡ଼ିସିନ ଯାଉଥିଲା, ବର୍ତ୍ତମାନ କେତେରେ ସୀମିତ ହେଇଛି?
450।
400 ଟଙ୍କା, 400 ଟଙ୍କାରେ, ମାନେ 400 500 ଭିତରେ। କୋଉଠି 14,000କୁ ଯୋଉଠି ମହାପ୍ରଭୁ 400କୁ ଆଣିଛନ୍ତି, ତାପରେ 40କି ଆଣିବେ, 40ରୁ 4କି ଆଣିବେ। ଯିଏ ଏତକ କରିପାରୁଛନ୍ତି, ଆପଣ ମୋଟେ କିଛି ଚିନ୍ତା କରନ୍ତୁନି। ପୁଅ ପାଇଁ ବୋହୂ ସେ ଠିକ୍ ଯୋଗାଡ଼ କରିବେ, କାରଣ ସିଏ ତାଙ୍କର ଠିକ୍ ଦେବେ। ଆଦୌ ଚିନ୍ତା କରନ୍ତୁନି। ରହିଲା ମ୍ୟାଡ଼ମଙ୍କ ବିଷୟରେ, ଆପଣ ଚିନ୍ତା କରନ୍ତୁନି। ଶରୀର ଅଛି ଯଦି ରୋଗ ଅଛି, ରୋଗର ନିରାକରଣ ପାଇଁ ଭବ ରୋଗର ବୈଦ୍ୟ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ।